ଲକଡାଉନ କଟକଣା ଭିତରେ ଆଜିଠାରୁ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଚାଲିବ ଟ୍ରେନ୍। ଆଜି ସକାଳ 10ଟାରୁ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ ହେବ। କାଲି 10ଟା 45ରେ ଏହି ଟ୍ରେନ୍ ନୂଆଦିଲ୍ଲୀରେ ପହଞ୍ଚିବ। ଆସନ୍ତାକାଲି ସନ୍ଧ୍ୟା 5ଟା 5ରେ ନୂଆଦିଲ୍ଲୀ ଛାଡ଼ି ପରଦିନ ସନ୍ଧ୍ୟା 5ଟା 25ରେ ଭୁବନେଶ୍ୱରରେ ପହଞ୍ଚିବ। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ 15 ଯୋଡ଼ା ଟ୍ରେନ୍ ଚାଲୁଛି। ଏଥିଲାଗି ନିର୍ଦ୍ଦେଶାବଳୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେ ଅନୁସାରେ କେବଳ କନଫର୍ମ ଇ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳିବ। ଯାତ୍ରାର 90 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ସେଠାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ କରୋନା ଲକ୍ଷଣ ନଥିବା ଲୋକଙ୍କୁ ବଗିରେ ପଶିବାକୁ ଅନୁମତି ଦିଆଯିବ। ଟ୍ରେନ୍ ଛାଡ଼ିବାର 15 ମିନିଟ୍ ଆଗରୁ ବଗିଗୁଡ଼ିକୁ ବନ୍ଦ କରିଦିଆଯିବ। ବଗିର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାତ୍ରୀଙ୍କୁ ସାନିଟାଇଜର ଦିଆଯିବ। ସେପରି ପୁରା ଯାତ୍ରା ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମୁମ୍ବାଇରୁ ବାହାରିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଜି ଓଡ଼ିଶାରେ ପହଞ୍ଚିବ। ଏହି ଟ୍ରେନ୍ରେ ମୁମ୍ବାଇରେ ଫସି ରହିଥିବା ପ୍ରାୟ 1200 ଶ୍ରମିକ ଆସୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବ୍ରହ୍ମପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଗତକାଲି ଅପରାହ୍ନରେ ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନସରୁ ଏହି ଶ୍ରମିକ ସ୍ପେଶାଲ ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲେ। ସାଂସଦ ରାହୁଲ ସେୱାଲେ ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଲକଡାଉନ ଘୋଷଣା ହେବା ପରେ ମୁମ୍ବାଇରେ ରହୁଥିବା ଅନେକ ଶ୍ରମିକ କାମଧନ୍ଦା ନ ପାଇ ଫସି ରହିଥିଲେ। ସେମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଥିଲେ ମଧ୍ୟ କୌଣସି ସୁବିଧା ନଥିଲା। ଏନେଇ ଖବର ପାଇବା ପରେ ସାଂସଦ ରାହୁଲ ସେୱାଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ଶ୍ରମିକ ସ୍ପେଶାଲ ଟ୍ରେନ୍ର ଆୟୋଜନ କରାଯାଇଥିଲା। ଆଜି ଆଉ ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଓଡ଼ିଶାରେ ପହଞ୍ଚିବ। ତାମିଲନାଡୁର କୋଏମ୍ବାଟୁରରୁ ବାହାରିଥିବା ଟ୍ରେନ୍ ଆଜି ଖୋର୍ଦ୍ଧା ରୋଡରେ ପହଞ୍ଚିବ। ସେହିପରି ସୁରତରୁ ବାହାରିଥିବା ଅନ୍ୟ ଏକ ଟ୍ରେନ୍ ଜଗନ୍ନାଥପୁରରେ ପହଞ୍ଚିବ।